ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନଦୀରୁ ବୁନ୍ଦାଏ ପାଣି ଦେବୁ ନାହିଁ କହି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କଲା ଖରସ୍ରୋତା ବଞ୍ଚାଓ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦାଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ବିସ୍ଫୋରକ ରୂପ ଧାରଣ କରିଛି। ଖରସ୍ରୋତା ସଂଗ୍ରାମ ସମିତିର ହଜାର ହଜାର ସମର୍ଥକ ଏକାଠି ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପ୍ରକଳ୍ପ ସ୍ଥଳରେ ଧସେଇ ପଶିବା ସହିତ କମ୍ପାନୀର JCB machine, highway truck, DG ଜେନେରେଟରକୁ ଭଙ୍ଗାରୁଜା କରିବା ସହିତ ଅନେକ ଗାଡ଼ିରୁ ତେଲ ଖୋଲି ଦେଇ କମ୍ପାନୀର ଅସ୍ଥାୟୀ କ୍ୟାମ୍ପକୁ ଭାଙ୍ଗି ରୁଚି ଛାରଖାର କରିଦେଇଥିଲେ। ଆନ୍ଦୋଳନକାରୀଙ୍କ ଆକ୍ରୋଶ ଦେଖି କମ୍ପାନୀର କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ଏମିତିକି ଆନ୍ଦୋଳନକାରୀ ତହସିଲଦାରଙ୍କୁ କାବୁ କରିନେଇଥିଲେ ଏବଂ ତହସିଲଦାର ବି ଆନ୍ଦୋଳନକାରୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବାକୁ ଦେଖିବାକୁ ମିଳିଥିଲା। ଏମିତିକି ପୋଲିସ ଆନ୍ଦୋଳନକାରୀଙ୍କୁ ପିଟିଥିଲା ଓ ଆନ୍ଦୋଳନକାରୀ ପାଲଟା ଜବାବ ଦେଇଥିଲେ। ଫଳରେ ଉଭୟ ପକ୍ଷରୁ ବହୁ ଆହତ ହୋଇଛନ୍ତି। ଏହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା ବେଳେ ପ୍ରକଳ୍ପ ସ୍ଥାନ ସମେତ ତିନି ପଞ୍ଚାୟତରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇଜି ନରସିଂହ ଭୋଳ, ଏସ୍ପି ମଦକର ସନ୍ଦୀପ ସମ୍ପତଙ୍କ ସମେତ ଅନ୍ୟ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି, ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତାର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରିଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର ୟା ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପୁରା ରେଡ଼ି ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି और police will ensure that project work gets implemented in a smooth way. ସେଇଟା ପାଇଁ additional deployment, man power arrangement ଆମେ ସବୁ କରାଯାଉଛି। ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି। ଆମେ ଇନସିଓର କରୁଛୁ କି କାହାକୁ ୟା ଛୁଆମାନେ, ଲେଡ଼ିଜ୍ ମାନେ, ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନାହିଁ। Police have done very wonderful job. କିନ୍ତୁ ଲୋକମାନେ ଆଇନ ନ ମାନିକି ଅନଲଫୁଲ୍ ଆସେମ୍ବଲି କରିକି ସେ ଏରିଆରେ ପଶିଥିଲେ, ତ ସେଟା ଆମେ ଗୋଟେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।